ସେମାନଙ୍କୁ ଯୋଉ ରିନ୍ୟୁ କରିବା କଥା ଆଗ୍ରିମେଣ୍ଟଟା, ସେ ରିନ୍ୟୁ କରିନାହାନ୍ତି ତାଙ୍କ ଟେନ୍ୟୁର ବେଳେ, ଯୋଉଥିପାଇଁ ମହିଳାମାନେ ରାସ୍ତାରେ ଆସିଛନ୍ତି। କିନ୍ତୁ ଏ ସରକାରକୁ ମଧ୍ୟ ଯେପର୍ଯ୍ୟନ୍ତ କିଛି ନୂଆ ସୋର୍ସେସ୍ ଖୋଲି ନାହାନ୍ତି ଲୋକଙ୍କର ନିଯୁକ୍ତି ପାଇଁ, ତ ତା ପାଇଁ ଯାହା ବି ଏକ୍ଜିଷ୍ଟିଂ ସ୍କିମ୍ ଥିଲା ତାକୁ କଣ୍ଟିନ୍ୟୁ କରାନ୍ତୁ।
ମହିଳାମାନଙ୍କୁ ଯେତେ ସୁବିଧା ସୁଯୋଗ ଦିଆହେଇଛି ବିଜେଡି ସରକାର ନବୀନ ପଟ୍ଟନାୟକ ଦେଇଛନ୍ତି। ପାଚିକା ମାନଙ୍କର ଆମେ ବଢେଇ ସାରିଥିଲୁ, ସମସ୍ତଙ୍କର ବଢେଇଛୁ। ବର୍ତ୍ତମାନ ସରକାର ସମସ୍ତଙ୍କର ଦରମା ବଢାନ୍ତୁ, ତାଙ୍କର ସମସ୍ୟାକୁ ସମାଧାନ କରନ୍ତୁ।
ଯେହେତୁ ସରକାରରେ ପଳେଇଲେ ଏବଂ ତାଙ୍କ ଅସଲ ଗୁମର ଆଜି ଫିଟି ଯାଇଛି ଏବଂ କୋଉଭଳି ଭାବରେ ସେ ମା ମାନଙ୍କୁ ସବୁବେଳେ ସ୍ୱାବଲମ୍ବୀ କହି ଯେଉଁଭଳି ଭାବରେ ଆଜି 5 ବର୍ଷିଆ ଗୋଟେ ନିଯୁକ୍ତି କରେଇକିରି ଏଗ୍ରିମେଣ୍ଟ କରି ତାଙ୍କୁ ସବୁ ରଖିଥିଲେ, ସେ କଥା ଆଜି ପଦାକୁ ଆସି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।